ଆଗରୁ ମରିସାରିଥିଲେ ସୌମ୍ୟା, ଜାଣିଶୁଣି ଲୁଚାଇ ରଖିଥିଲେ ଡାକ୍ତର। ଦର୍ଶକ ବନ୍ଧୁ, ଏବେ ଏହି ଗୋଟିଏ କଥା କୁଆଡ଼େ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି କି ଏମ୍ସ ହସ୍ପିଟାଲ ବେଡ୍ରେ ସୌମ୍ୟାଶ୍ରୀ ନୁହନ୍ତି, ବରଂ ସୌମ୍ୟାଶ୍ରୀଙ୍କ ଶବକୁ ଚିକିତ୍ସା କରାଯାଉଥିଲା ଆଉ ସୌମ୍ୟାଶ୍ରୀ ବଞ୍ଚିଛନ୍ତି କହି ମିଛ ପ୍ରଚାର କରାଯାଉଥିଲା। କିନ୍ତୁ ପ୍ରକୃତରେ କୁଆଡ଼େ ସୌମ୍ୟାଶ୍ରୀ ଆଗରୁ ଜୀବନ ହାରିସାରିଥିଲେ। ହଁ ଆଜ୍ଞା, ଆମେ କହୁଛୁ ସେହି ଏଫ୍ଏମ୍ କଲେଜ ଭିତରେ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇ ଦେଇଥିବା ସୌମ୍ୟାଶ୍ରୀ ବିଶିଙ୍କ କଥା। ଏଫ୍ଏମ୍ କଲେଜରେ ପାଠ ପଢ଼ୁଥିଲେ, କିନ୍ତୁ ନିଜ କଲେଜର ଏଚ୍ଓଡି ଏବଂ ପ୍ରିନ୍ସିପାଲଙ୍କ ଶିକାର ହୋଇଯାଇଥିଲେ। ପ୍ରତିଟି କଥାରେ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦିଆଯାଉଥିଲା। ଶାରୀରିକ ମାନସିକ ନିର୍ଯାତନା ଦେଇ ସୌମ୍ୟାଶ୍ରୀଙ୍କୁ ଯେମିତି ହତାଶ କରାଯାଇଥିଲା, ଯାହାଫଳରେ ସୌମ୍ୟାଶ୍ରୀ ନ୍ୟାୟ ଟିକକ ପାଇବା ପାଇଁ ଛଟପଟ ହେଉଥିଲେ। ପରେ ଦର୍ଶକ ବନ୍ଧୁ, ନ୍ୟାୟ ତ ପାଇଲେନି, ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଯେଉଁଦିନ ସୌମ୍ୟାଶ୍ରୀଙ୍କ ଅଧା ଜଳା ଦେହକୁ ଏମ୍ସ ହସ୍ପିଟାଲକୁ ଅଣାଯାଇଥିଲା, ପରେ ପରେ କୁଆଡ଼େ ଏମିତି କିଛି ଘଟଣା ଘଟିଥିଲା। ଆଉ ଏବେ କୁଆଡ଼େ ଓଡ଼ିଶାବାସୀ ଆଲୋଚନା କରୁଛନ୍ତି କି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଗୋଟିଏ ବଡ଼ ରହସ୍ୟ ଲୁଚି ରହିଛି। ଆଉ ସୌମ୍ୟାଶ୍ରୀ କେବେ ମୃତ୍ୟୁବରଣ କଲେ, ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କେବେ ଡାକ୍ତର କହିଲେ, ତା ଭିତରେ ପୁଣି ଅନେକ ରହସ୍ୟ ଏବେ ବି ଲୁଚି ରହିଛି, ଯାହାକୁ ନେଇ ଦର୍ଶକ ବନ୍ଧୁ ଏ ଗୋଟିଏ କଥାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। ହଁ ଆଜ୍ଞା, ପ୍ରକୃତରେ କ'ଣ ସୌମ୍ୟାଶ୍ରୀ ପୂର୍ବରୁ ମରିସାରିଥିଲେ? ପ୍ରକୃତରେ କ'ଣ ସୌମ୍ୟାଶ୍ରୀଙ୍କ ଶବକୁ ଚିକିତ୍ସା କରାଯାଉଥିଲା? ପ୍ରକୃତରେ କ'ଣ ସୌମ୍ୟାଶ୍ରୀଙ୍କ ମୃତ୍ୟୁର ରହସ୍ୟକୁ ନେଇ ଅନେକ କଥାକୁ ଲୁଚାଯାଇଛି? ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପଡ଼ିଛି। ଦେଖିବାକୁ ବାକି ରହିଲା କେବେ ସୌମ୍ୟାଶ୍ରୀଙ୍କ ସେଇ ମୃତ୍ୟୁ ରହସ୍ୟର ପରଦା ହଟୁଛି, ଆଉ ପ୍ରକୃତରେ କେତେବେଳେ କେଉଁଦିନ ସୌମ୍ୟାଶ୍ରୀ ଜୀବନ ହରାଇଛନ୍ତି, ଆଉ କାହିଁକି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଏତେ ବଡ଼ ସସ୍ପେନ୍ସ ଲୁଚାଇ ରଖାଯାଇଛି, ତାହା କେବେ ସାମ୍ନାକୁ ଆସିବ, ତାହା କେବଳ ସମସ୍ତଙ୍କ ଅପେକ୍ଷା ରହିଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପଛରେ ହାତ ଥିବା ସମସ୍ତ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଯିଏ ଯିଏ ସୌମ୍ୟାଶ୍ରୀଙ୍କ ମୃତ୍ୟୁର କାରଣ ପାଲଟିଛନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ ସହିତ କଠୋର ଦଣ୍ଡ ଦିଆଯିବ। ତାକୁ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଣ୍ଡବିଧାନ କରିବେ ଏବଂ କୋର୍ଟରେ ଜଣେ ଜଣେ ଅପରାଧୀଙ୍କୁ ହାଜର କଲା ପରେ କୋର୍ଟ ସେମାନଙ୍କୁ ଦଣ୍ଡରେ ଦଣ୍ଡିତ କରିବେ, ଯାହାକୁ ନେଇ ସାରା ଓଡ଼ିଶାବାସୀ କେବଳ ସେହି ଦିନକୁ ଅପେକ୍ଷା କରିଛନ୍ତି, କେବେ ଅପରାଧୀ ଦଣ୍ଡ ପାଇବ ଏବଂ କେବେ ସୌମ୍ୟା ନ୍ୟାୟ ପାଇବ। Bureau report, A1 Odia.